ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଏହାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ରାଜ୍ୟର ଗୌରବମୟ ପାଇକ ପରମ୍ପରାର ସାମୂହିକ ବିକାଶ ନିମନ୍ତେ ଏହି କେନ୍ଦ୍ର ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଢାଞ୍ଚାରେ ପ୍ରତିଷ୍ଠା ହେବ। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ଦେଶ ବିଦେଶରେ ପାଇକ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତେବେ ପାଇକମାନଙ୍କ ସାମୂହିକ ବିକାଶ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ ସହିତ ପ୍ରଶିକ୍ଷଣ ଓ ଗବେଷଣାର ବ୍ୟବସ୍ଥା ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଛାତ୍ର ବୃତ୍ତିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏହି କେନ୍ଦ୍ର ଗଡ଼ ଖୋର୍ଦ୍ଧାଠାରେ ଅସ୍ଥାୟୀ ଭାବେ କାର୍ଯ୍ୟ କରିବ। ପରେ ଯଥାଶୀଘ୍ର ଏହି କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ଓ ଡିପିଆର୍ ପ୍ରଦାନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ହଠାତ୍ ବଦଳିଗଲା ସମୁଦ୍ର ପାଣିର ରଙ୍ଗ। ହଠାତ୍ ବଦଳିଗଲା ସମୁଦ୍ର ପାଣିର ରଙ୍ଗ। ଅଧିକ ଫେଣ ଯୁକ୍ତ ଦେଖାଗଲା ସମୁଦ୍ର ଢେଉ। ସମୁଦ୍ର ପାଣିରେ ଭାସୁଛି ତେଲିଆ ପଦାର୍ଥ। ପାରାଦୀପରେ ଆସି ସମୁଦ୍ର ଜଳରେ କୌଣସି କେମିକାଲ ମିଶି ଯାଇଥିବା ସୂଚନା ମିଳିଛି। ଫଳରେ ସମୁଦ୍ର ପାଣିର ରଙ୍ଗ ମଧ୍ୟ ବଦଳି ଯାଇଛି। ସମୁଦ୍ର ଢେଉ ଅଧିକ ଫେଣଯୁକ୍ତ ଦେଖାଯାଉଥିବା ବେଳେ ନୀଳ ରଙ୍ଗ ମଧ୍ୟ ଦେଖାଯାଉଛି। ପାରାଦୀପରୁ ନେଇ ଗହିରମଥା ପର୍ଯ୍ୟନ୍ତ ଏହି ତୈଳ ଜାତୀୟ ପଦାର୍ଥ ବ୍ୟାପିଥିବା ଜଣାପଡ଼ିଛି। ଏକ କାରଖାନାରୁ ନିର୍ଗତ କେମିକାଲ ପାଇଁ ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ଏହାଦ୍ୱାରା ସାମୁଦ୍ରିକ ଜୀବନ ଉପରେ ବିପଦ ଆଶଙ୍କା କରିଛି ପରିବେଶବିତ୍। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଥିବା ବେଳେ ଆଇଓସିଏଲ୍ ତୈଳ ବିଶୋଧନାଗାରରେ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନାଇଡୁଙ୍କ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନ। ଗିରଫ ହେଲେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁଙ୍କୁ ଗିରଫ କଲା ଅପରାଧ ତଦନ୍ତକାରୀ ସଂସ୍ଥା। ଦକ୍ଷତା ବିକାଶ ସଂସ୍ଥା ବା ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ ସ୍ଥାପନାରେ 550 କୋଟିରୁ ବି ଉର୍ଦ୍ଧ୍ୱ ଟଙ୍କାର କେଳେଙ୍କାରୀ ମାମଲାରେ ନାଇଡୁଙ୍କୁ ଗିରଫ କରିଛି ସିଆଇଡି। ଏହି ଦୁର୍ନୀତିରେ ନାଇଡୁଙ୍କ ମୁଖ୍ୟ ଭୂମିକା ରହିଥିବାର ଅଭିଯୋଗ ହୋଇଛି। ଏନେଇ ସିଆଇଡି ହାତରେ ଲାଗିଛି ଠୋସ୍ ପ୍ରମାଣ, ଯାହାକୁ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସିଆଇଡି ଡିଜିପି। ସେପଟେ ନାଇଡୁଙ୍କୁ ଗିରଫ କରିବା ପରେ ତାଙ୍କର ପୁଅ ଓ ସମର୍ଥକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ନାଇଡୁଙ୍କ ଗିରଫଦାରୀ ପ୍ରତିବାଦରେ କରିଛନ୍ତି ଆନ୍ଦୋଳନ। ଦେଖିବା ପରବର୍ତ୍ତୀ ଖବର। 6 ଦିନରେ ଡାଇବେଟିସ୍ ଛୁ। ବିନା ମେଡିସିନରେ ହେଉଛି ଡାଇବେଟିସ୍ ରୋଗର ନିରାକରଣ। ଚମତ୍କାର କରି ଦେଖାଉଛନ୍ତି ଏହି ଡାକ୍ତର। ଆଜିକା ସମୟରେ ଧୀରେ ଧୀରେ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିବର୍ତ୍ତନଶୀଳ ଜୀବନଶୈଳୀ ଏବଂ ଖାଦ୍ୟପେୟ ଜନିତ ସମସ୍ୟା ଏହାର ମୁଖ୍ୟ କାରଣ ପାଲଟିଛି। ତେବେ ଶରୀରରେ ରକ୍ତ ଶର୍କରା ନିୟନ୍ତ୍ରଣ ନ ହେବାରୁ ରୋଗୀ ମେଦବହୁଳତା, ହୃତ୍ପିଣ୍ଡ ସମସ୍ୟା, କିଡନୀ ଆଦି ରୋଗର ଶିକାର ହୋଇଥାନ୍ତି। ତେବେ ଆପଣ ଜାଣନ୍ତି କି ବିନା ମେଡିସିନରେ ହୋଇପାରିବ ଡାଇବେଟିସ୍ ରୋଗର ନିରାକରଣ? ଆଜ୍ଞା ହଁ, କଥାଟି ଏକଦମ ସତ। ଇଣ୍ଟରନେଟ୍ରେ ଆପଣଙ୍କୁ ଏହାର ବିଭିନ୍ନ ଉପାୟ ମିଳିଯାଇପାରିବ। ସେହିପରି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆପଣଙ୍କୁ ଏନେଇ ଅନେକ ଉପାୟ କହିପାରିବେ। ମାତ୍ର ଆମେ ଆଜି ଆପଣଙ୍କୁ ଜଣେ ଏମିତି ଡାକ୍ତରଙ୍କ ସହ ପରିଚିତ କରାଇବୁ, ଯେ କି ବିନା ମେଡିସିନରେ ଡାଇବେଟିସ୍ ରୋଗର ନିରାକରଣ କରିପାରୁଛନ୍ତି, ଆଉ ଏହା 6 ଦିନରେ ସମ୍ଭବ ହୋଇପାରୁଛି। ତେବେ କିଏ ଏହି ଡାକ୍ତର? ତେବେ ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଅଗସ୍ତି ନୂଆଗାଁ ଚିତ୍ତାନନ୍ଦ ଆଶ୍ରମ ଡାକ୍ତର ମାଧବ ନାୟକ। ମେଡିସିନ ବିଭାଗର ଡାକ୍ତର ମାଧବ ନାୟକ ଆପଣଙ୍କୁ 6 ଦିନ ଭିତରେ ଏମିତି କିଛି ଶିକ୍ଷା ଓ ପ୍ରଣାଳୀ ବତାଇବେ, ଯାହାଦ୍ୱାରା ଆପଣ ଔଷଧଠାରୁ ଦୂରେଇ ଯାଇ ମଧ୍ୟ ଡାଇବେଟିସ୍ ରୋଗର ନିରାକରଣ କରିପାରିବେ। ତାଙ୍କ କହିବା ଅନୁସାରେ ଶହ ଶହ ରୋଗୀ ଏଠାରୁ ଭଲ ହୋଇ ନିଜର ନୂଆ ଜୀବନ ମଧ୍ୟ ଆରମ୍ଭ କଲେଣି। ନୀତିଦିନ ବ୍ୟାୟାମ ସହିତ ଖାଦ୍ୟପେୟରେ ସଂଯମତା ଆଦି ବିଭିନ୍ନ ଟ୍ରେନିଂ ଦେଇ ସେ ଡାଇବେଟିସ୍ ରୋଗର ନିରାକରଣ କରିପାରୁଛନ୍ତି ବୋଲି ଦୃଢ଼ତାର ସହିତ ସେ କହିଛନ୍ତି। ଏହି ଆଶ୍ରମରେ ମାତ୍ର 6 ଦିନ ରହିବାକୁ ରୋଗୀଙ୍କୁ ପରାମର୍ଶ ଦେଇଥାନ୍ତି। 6 ଦିନ ପରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ନୀତିଦିନର ଖାଇବା ଏବଂ ବ୍ୟାୟାମ ଉପରେ ନଜର ରଖିଥାନ୍ତି। ରାଜ୍ୟର ବଡ଼ ବଡ଼ ଅଫିସରଙ୍କଠାରୁ ନେଇ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଏଠାରୁ ଭଲ ହୋଇ ଡାଇବେଟିସ୍ ମୁକ୍ତ ଜୀବନ ବିତାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣ ବି ଯଦି ମଧୁମେହ ରୋଗର ଶିକାର ହୋଇଛନ୍ତି, ତାହେଲେ ଥରଟିଏ ଏଠାକୁ ଆସନ୍ତୁ ଆଉ ଡାଇବେଟିସ୍ ରୋଗରୁ ମୁକ୍ତ ହୁଅନ୍ତୁ। ଦେଖିବା ପରବର୍ତ୍ତୀ ଖବର। ମୋରକୋରେ 6.8 ତୀବ୍ର ଭୂମିକମ୍ପ।
ମୃତ୍ୟୁ ସଂଖ୍ୟା 632କୁ ବୃଦ୍ଧି। ଶୁକ୍ରବାର ରାତି 11ଟା 11ରେ ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମୋରକୋ ହୋଇଥିବା 6.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 632କୁ ବୃଦ୍ଧି ପାଇଛି। ଏହି ଶକ୍ତିଶାଳୀ ଭୂମିକମ୍ପ ଉତ୍ପତ୍ତି ସ୍ଥଳ ନିକଟ ପ୍ରଦେଶଗୁଡ଼ିକରେ ଅନ୍ୟୁନ 632 ଜଣ ମୃତ୍ୟୁ ଘଟିଥିବା ବେଳେ 300 ଜଣ ଆହତ ହୋଇଥିବା କଥା ମୋରକୋର ଗୃହ ମନ୍ତ୍ରାଳୟ କହିଛି। ଏହି ଭୂମିକମ୍ପର ପ୍ରଭାବ ବା କମ୍ପନ ସୁଦୂର ପର୍ତ୍ତୁଗାଲ ଓ ଆଲେକ୍ଜେରିଆରେ ମଧ୍ୟ ଅନୁଭୂତ ହୋଇଥିଲା ବୋଲି Portuguese Institute for Sea and Atmosphere ଓ ଆଲେଜିଆର ସିଭିଲ୍ ଡିଫେନ୍ସ ଏଜେନ୍ସି ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱାସର ଅଭାବକୁ ବିଶ୍ୱାସର ସମ୍ପର୍କ କରିପାରିବା। କୋଭିଡକୁ ପରାସ୍ତ କଲେ ଯୁଦ୍ଧଜନିତ ବିଶ୍ୱାସର ଅଭାବକୁ ମଧ୍ୟ ଜିଣିପାରିବା, କହିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଯଦି ଆମେ କୋଭିଡକୁ ପରାସ୍ତ କରିପାରିଲେ, ତେବେ ଯୁଦ୍ଧଜନିତ ବିଶ୍ୱାସର ଅଭାବକୁ ବି ବିଶ୍ୱାସର ସୁସମ୍ପର୍କରେ ପରିଣତ କରିପାରିବେ ବୋଲି ଆଜି ନୂଆଦିଲ୍ଲୀରେ ପ୍ରଗତି ମଇଦାନରେ ନିର୍ମିତ ଭାରତ ମଣ୍ଡପମରେ ଆୟୋଜିତ ଜି-20ର 1800 ଶିଖର ସମ୍ମିଳନୀ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସମ୍ମିଳନୀ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ଆଫ୍ରିକା ୟୁନିୟନକୁ ଜି-20ର ସ୍ଥାୟୀ ସଦସ୍ୟ ଭାବେ ସାମିଲ କରାଗଲା ବୋଲି ଔପଚାରିକ ଭାବେ ଘୋଷଣା କଲେ। ତାପରେ ପ୍ରଧାନମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଫ୍ରିକା ୟୁନିୟନର ଅଧ୍ୟକ୍ଷ ତଥା କୋମୋରୋସର ରାଷ୍ଟ୍ରପତି ଆଜିଲି ଆସୋମାନିଙ୍କୁ ଆନୁଷ୍ଠାନିକ ଭାବେ ଦିଲ୍ଲୀ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ୱାଗତ କଲେ। ଦେଖିବା ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଶସ୍ତା ସୁନା। ଶସ୍ତାରେ ସୁନା ବିକ୍ରି କରିବେ ମୋଦି ସରକାର। ଏତିକି ଟଙ୍କାରେ ମିଳିବ 10 ଗ୍ରାମ, ଜାଣି ରଖନ୍ତୁ ତାରିଖ। ତେବେ ଯଦି ଆପଣ ସୁନା କିଣିବାକୁ କିମ୍ବା ସୁନାରେ ନିବେଶ କରିବାକୁ ଯୋଜନା କରୁଛନ୍ତି ଏସ୍ଜିବି ସ୍କିମ୍, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଶସ୍ତା ସୁନା ବିକ୍ରି ହେବ, ଯେଉଁଥିରେ ଆପଣ ବଜାର ଅପେକ୍ଷା କମ୍ ମୂଲ୍ୟରେ ସୁନା ପାଇପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବିଷୟରେ ସୂଚନା ଦେଇଛି। ଆପଣ ସୁନା ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡକୁ ଶସ୍ତା ଭାବରେ କିଣିପାରିବେ ଏବଂ କେଉଁ ହାରରେ ଆପଣ ସୁନା ପାଇବେ, ସେ ବିଷୟରେ ସବିଶେଷ ତଥ୍ୟ ଯାଞ୍ଚ କରିବା। କେଉଁ ହାରରେ ସୁନା ମିଳିବ? ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଦିନ କହିଛି ଯେ ସାର୍ବଭୌମ୍ୟ ସୁନା ବଣ୍ଡର ପରବର୍ତ୍ତୀ କିସ୍ତି ପାଇଁ ମୂଲ୍ୟ ଗ୍ରାମ ପିଛା 5923 ଟଙ୍କା ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 11ରୁ ସୁନା ନେଇପାରିବେ। ଆରବିଆଇ କହିଛି ଯେ ଏହି ସୁନା ବଣ୍ଡର ବିକ୍ରି ସେପ୍ଟେମ୍ବର 11ରୁ ଆରମ୍ଭ ହେବ। ଚଳିତ ଆର୍ଥିକ ବର୍ଷ ପାଇଁ ଏହା ଏସ୍ଜିବିର ଦ୍ୱିତୀୟ କିସ୍ତି ହେବ। ଆରବିଆଇ ଏକ ବିବୃତ୍ତିରେ କହିଛି ଯେ 999 ଶୁଦ୍ଧତାର ସୁନା ବଣ୍ଡ ମୂଲ୍ୟର ସରଳ ହାରାହାରି ଆଧାରରେ ଏସ୍ଜିବିର ମୂଲ୍ୟ ଗ୍ରାମ ପିଛା 5923 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଭାରତ ସପକ୍ଷରେ ଆଗେଇ ଆସିଲା ରୁଷ। ଜି-20 ସମ୍ମିଳନୀରେ ଭାରତର ତ୍ରୁଟି ଦେଖାଇଲେ ପାଶ୍ଚାତ୍ୟ ଗଣମାଧ୍ୟମ। ଆମେରିକାକୁ ଆଇନା ଦେଖାଇଲା ରୁଷ। ଶନିବାର ସମଗ୍ର ବିଶ୍ୱର ନଜର ଭାରତ ଉପରେ ରହିଛି, କାରଣ ପ୍ରଥମ ଥର ପାଇଁ ଭାରତ ଦୁନିଆର ସବୁଠାରୁ ବଡ଼ ଆର୍ଥିକ ସଂଗଠନ ଜି-20 ଦେଶମାନଙ୍କର ବୈଠକ ଆୟୋଜିତ କରୁଛି। ସେପ୍ଟେମ୍ବର 9ରୁ 10ରେ ଆୟୋଜିତ ହେଉଥିବା ଏହି ବୈଠକରେ ବିଶ୍ୱର ଅନେକ ନେତା ଯୋଗ ଦେଉଛନ୍ତି। ତେବେ ଜି-20 ବୈଠକ ପାଇଁ ଭାରତ ସୁନ୍ଦର ସାଜସଜ୍ଜା ସହିତ ପ୍ରସ୍ତୁତି କରିଛି, ଯାହାର ଆଲୋଚନା କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ହେଉଛି। କିନ୍ତୁ ଏହାରି ମାଧ୍ୟମରେ ପାଶ୍ଚାତ୍ୟ ଦେଶର ଗଣମାଧ୍ୟମରେ କିଛି ଏଭଳି ଖବର ପ୍ରକାଶ କରାଯାଇଛି, ଯେଉଁଥିରେ ଏହି ଆୟୋଜନକୁ ନଜର ରଖି ଦିଲ୍ଲୀର ସୌନ୍ଦର୍ଯ୍ୟକରଣ ପାଇଁ କିଛି ଅଞ୍ଚଳର ଝୁପୁଡ଼ି ଘର ଉଚ୍ଛେଦକୁ ବିଷୟ କରାଯାଇଛି, ଯାହାକୁ ନେଇ ରୁଷ ସରକାରୀ ବ୍ରଡକାଷ୍ଟର ରଷିଆ ଟିଭି, ଯାହାକି ଆରଟି, ପାଶ୍ଚାତ୍ୟ ଦେଶର ଗଣମାଧ୍ୟମକୁ ଆଇନା ଦେଖାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ଭାରତରେ ହରାଇବା ଅସମ୍ଭବ। ଭାରତରେ ଭାରତକୁ ପରାସ୍ତ କରିବା ସବୁଠାରୁ ଅସମ୍ଭବ କାର୍ଯ୍ୟ, ଦାବି କଲେ ପାକିସ୍ତାନର ପୂର୍ବତନ ଭେଟରାନ କ୍ରିକେଟର। ଭାରତକୁ ତାର ନିଜର ଘରୋଇ ମାଟିରେ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ବୋଲି ସୋଏବ ଅଖ୍ତର ଦାବି କରିଛନ୍ତି। ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଦୃଢ଼ ପ୍ରଦର୍ଶନ କରିଥାଏ। ଷ୍ଟାର ସ୍ପୋର୍ଟସ୍ ଦ୍ୱାରା ଆୟୋଜିତ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସୋଏବ ଅଖ୍ତର କହିଛନ୍ତି ଯେ ବୋଲିଂରେ ସେମାନଙ୍କର ଶକ୍ତି ବ୍ୟତୀତ ପାକିସ୍ତାନ ନିଜର ବ୍ୟାଟିଂରେ ଏକ ସଂଗଠିତ ଦଳ ଭଳି ଦେଖାଯାଉଛି। ସେ କହିଛନ୍ତି, ମୁଁ ଭାବୁଛି ପାକିସ୍ତାନ ଏକ ବୋଲିଂ ଅଲରାଉଣ୍ଡର ହରାଉଛି। ପାକିସ୍ତାନ ଫେଭରାଇଟ୍ ଭାବରେ ଭାରତକୁ ଯିବ। ସତ କହିବାକୁ ଗଲେ ଏସିଆ କପ୍ରେ ମଧ୍ୟ ସେମାନେ ଅନ୍ୟତମ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଏବଂ ପାକିସ୍ତାନ ଦୁଇଟି ଦଳ ଉପମହାଦେଶରେ ଖେଳୁଛନ୍ତି। ଭାରତରେ ଭାରତକୁ ପରାସ୍ତ କରିବା ଅତ୍ୟନ୍ତ ଅସମ୍ଭବ ବିଷୟ ହେବ, କିନ୍ତୁ ଉପମହାଦେଶରେ ଭାରତର ପାକିସ୍ତାନକୁ ପରାସ୍ତ କରିବା ପ୍ରାୟ ଅସମ୍ଭବ ହୋଇପଡ଼ୁଛି, କାରଣ ଉଭୟ ଦଳଗୁଡ଼ିକ ପେସ୍ ଆଟାକ୍ କରିଛନ୍ତି। ତେବେ ଆସନ୍ତାକାଲି ଏସିଆ କପ୍ରେ ଉଭୟଙ୍କ ମଧ୍ୟରେ ସୁପର 4 ମ୍ୟାଚ୍ ହେବ। ଦେଖିବା ପରବର୍ତ୍ତୀ ଖବର, ମାଉଥ ୱାଶରୁ କ୍ୟାନ୍ସର ବିପଦ। ମାଉଥ ୱାଶରୁ ପାଟି କର୍କଟ ହେବାର ରହିଛି ଆଶଙ୍କା। ଉଭୟ ମଧ୍ୟରେ ଥିବା ଲିଙ୍କ ବିଷୟରେ କହିଲେ ବିଶେଷଜ୍ଞ। ଯେଉଁମାନେ ପ୍ରତିଦିନ ମାଉଥ ୱାଶ୍ ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଏକ ଖରାପ ଖବର ଆସିଛି। ସମ୍ପ୍ରତି ଏକ ରିସର୍ଚ୍ଚ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଉଛି ଯେ ମାଉଥ ୱାଶ୍ ଅତ୍ୟଧିକ ବ୍ୟବହାର ଆପଣଙ୍କୁ ପାଟି କର୍କଟ ଆଡ଼କୁ ଠେଲି ଦେଇପାରେ। ମାଉଥ ୱାଶ୍ ପରିବର୍ତ୍ତେ ଯଦି ଆପଣ ପାଟିକୁ ସତେଜ ରଖିବା ପାଇଁ ଘରୋଇ ଜିନିଷ ଏବଂ ହର୍ବାଲ ଜିନିଷ ବ୍ୟବହାର କରନ୍ତି, ତେବେ ଏହା ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ରିସର୍ଚ୍ଚ କ'ଣ କହୁଛି?
ତେବେ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ମାଉଥ୍ ୱାଶ୍ରେ ଇଥାନଲ ନାମକ ଏକ ବିଶେଷ ପଦାର୍ଥ ରହିଛି, ଯାହା ପାଟିର ଜୀବାଣୁ ସହିତ ମିଶି ତୁରନ୍ତ ଆସେଟାଲଡିହାଇଡ୍ରେ ପରିଣତ ହୁଏ ଏବଂ ଏହା ପାଟି କର୍କଟ ସୃଷ୍ଟି କରିବାରେ ସକ୍ଷମ। ତେଣୁ ପ୍ରତିଦିନ ମାଉଥ୍ ୱାଶ୍ ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା କର୍କଟ ରୋଗର ଆଶଙ୍କା ବଢ଼ାଇପାରେ। ଦେଖିବା ପରବର୍ତ୍ତୀ ଖବର। ବାରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 14ଟି ଜିଲ୍ଲାକୁ ଜାରି କରାଗଲା ୟେଲୋ ୱାର୍ଣ୍ଣିଂ। ତେବେ କମୁଛି ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ବର୍ଷାର ପରିମାଣ 3.4 ମିଲିମିଟର ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ ବର୍ଷାର ପରିମାଣ 60% କମ୍ ରହିଛି। ମୌସୁମୀର ନିମ୍ନ ଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହିତ ରାଜସ୍ଥାନର ଜୈସଲମେରରୁ ବାହାରି ଅଜମେର, ଗୁନା, ମାଣ୍ଡାଲା, ପେନ୍ଦ୍ରା ରୋଡ, ଝାରସୁଗୁଡ଼ା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 12 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହି ଘୂର୍ଣ୍ଣିବଳୟଟି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗର କର୍ମଚାରୀ ଆଗୁଆ ଆକଳନ କରି କହିଛନ୍ତି। ତେବେ ଏହାର ପ୍ରଭାବରେ 12ରୁ ରାଜ୍ୟରେ କେତେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟି ରଖି ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଆଦି ସ୍ଥାନରେ ଘୂର୍ଣ୍ଣିବଳୟର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଅନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଯବାନ କ'ଣ ସାଉଥ୍ କପି? ଯବାନକୁ ନେଇ ଅଭିଯୋଗ, ସାଉଥର ଏହି ଫିଲ୍ମରୁ ହୋଇଛି କପି। କିଙ୍ଗ ଖାନ୍ ଶାହରୁଖ 2023 ଆରମ୍ଭରୁ ଫିଲ୍ମ ପଠାନ ସହିତ ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲେ। ଦୀର୍ଘ ଦିନର ବ୍ରେକ୍ ପରେ ଶାହରୁଖଙ୍କ ଏଭଳି ବିସ୍ଫୋରକ ପ୍ରତ୍ୟାବର୍ତ୍ତନ ତାଙ୍କୁ ପୁଣି ଥରେ କିଙ୍ଗ ଖାନ୍ କରିଦେଲା। ପଠାନ ରିଲିଜ୍ ହେବାର 8 ମାସ ପରେ ସେ ପୁଣି ଥରେ ଫିଲ୍ମ ଯବାନ ସହିତ ପ୍ରେକ୍ଷାଳୟର ପରିବେଶକୁ ରଙ୍ଗୀନ କରିଦେଇଛି। ତେବେ ଫିଲ୍ମରେ ଶାହରୁଖ ଖାନଙ୍କ ନୂଆ ଅବତାର ଆକର୍ଷଣ ଏପରି ହୋଇଛି ଯେ ଦର୍ଶକମାନେ ପ୍ରେକ୍ଷାଳୟରେ ତାଳି ମାରିବା ସହିତ ଚିତ୍କାର କରିବାରେ ନିଜକୁ ଅଟକାଇ ପାରୁନାହାନ୍ତି। ତେବେ ଗୁରୁବାର ମୁକ୍ତିଲାଭ କରିଥିବା ଏହି ଫିଲ୍ମ ମାତ୍ର 2 ଦିନ ମଧ୍ୟରେ ଦେଶରେ 125.50 କୋଟି ଟଙ୍କା ରୋଜଗାର କରିଛି। ସୂଚନା ଅନୁସାରେ ଦ୍ୱିତୀୟ ଦିନରେ ଯବାନ 53 କୋଟି ଟଙ୍କା ରୋଜଗାର କରିଛି। 53 କୋଟିରୁ ହିନ୍ଦୀ ଭାଷାରେ 47 କୋଟି ଟଙ୍କା ରୋଜଗାର କରିଛି। ସେହିପରି ଯବାନ ପ୍ରଥମ ଦିନରେ 74.5 କୋଟି ଟଙ୍କା ରୋଜଗାର କରିଥିଲା। ସେଥିମଧ୍ୟରୁ ଫିଲ୍ମ ହିନ୍ଦୀରେ 65.5 କୋଟି, ତାମିଲରେ 5.3 କୋଟି ଏବଂ ତେଲୁଗୁ ଭାଷାରେ 3.7 କୋଟି ଟଙ୍କା ଆୟ କରିଥିଲା। ପ୍ରଥମ ଦିନରେ ସାରା ଦୁନିଆରେ 129 କୋଟି ଟଙ୍କା ରୋଜଗାର କରିଥିଲା। 2 ଦିନରେ ସାରା ବିଶ୍ୱରେ ଫିଲ୍ମ 200 କୋଟି ଟଙ୍କାରୁ ଅଧିକ ରୋଜଗାର କରିଛି। ଦେଖିବା ପରବର୍ତ୍ତୀ ଖବର। ପାଣିର ବୁନ୍ଦା ନୁହେଁ, ହୀରାର ହେଉଛି ବର୍ଷା। ଏହି ଗ୍ରହରେ ହୁଏ ହୀରାର ବର୍ଷା। ପ୍ରତ୍ୟେକ ବ୍ୟକ୍ତି ହୋଇପାରିବେ କୋଟିପତି। ଅଧିକାଂଶ ଲୋକେ ଆକାଶରୁ କୁଆପଥର ଏବଂ ପାଣିର ବୁନ୍ଦା ହିଁ ବରଷିବାର ଦେଖିଥିବେ। ଅନେକ ଥର ବର୍ଷା ସମୟରେ ଆକାଶରୁ ବଜ୍ରପାତ ମଧ୍ୟ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏପରି ଏକ ଗ୍ରହ ଅଛି ଯେଉଁଠାରେ କି ହୀରା ବର୍ଷା ହୁଏ? ତେବେ ସେଠାରେ ଏତେ ଗୁଡ଼ାଏ ହୀରା ଅଛି, ଯଦି ମିଳେ ତେବେ ପୃଥିବୀର ପ୍ରତ୍ୟେକ ବ୍ୟକ୍ତି କୋଟିପତି ହୋଇଯିବ। ତେବେ ଏଠାରେ ଆମେ ଯେଉଁ ଗ୍ରହ ବିଷୟରେ କହୁଛୁ, ତାହା ହେଉଛି ନେପଚୁନ୍ ଏବଂ ୟୁରେନସ୍। ନେପଚୁନ୍ ପୃଥିବୀଠାରୁ ପ୍ରାୟ 15 ଗୁଣ ବଡ଼ ହୋଇଥିବା ବେଳେ ୟୁରେନସ୍ ପ୍ରାୟ 17 ଗୁଣ ବଡ଼ ଅଟେ। ଏହି ଦୁଇଟି ଗ୍ରହରେ ଉପରି ସ୍ଥିତି ସୃଷ୍ଟି ହୋଇଛି କି ସେଠାରେ କେବଳ ହୀରାର ବର୍ଷା ହେଉଛି। ବୈଜ୍ଞାନିକଙ୍କ ଅନୁସାରେ ୟୁରେନସ୍ ଏବଂ ନେପଚୁନ୍ ଗ୍ରହ ଆମ ସୌରମଣ୍ଡଳଠାରୁ ବହୁତ ଦୂରରେ ଅବସ୍ଥିତ। ଯେତେବେଳେ କି ଆମେ ସୌରମଣ୍ଡଳର ଚର୍ଚ୍ଚା କରନ୍ତି, ପ୍ରାୟତଃ ଏହି ଦୁଇଟି ଗ୍ରହର ନାମ ଆସେ ନାହିଁ। ତେବେ ଏଥିଯୋଗୁଁ ଅଧିକାଂଶ ଲୋକଙ୍କୁ ଏହି ବିଷୟରେ କିଛି ଜଣାନଥାଏ। କିନ୍ତୁ ପୃଥିବୀଠାରୁ ଦୂରରେ ଥିବା ଏହି ଦୁଇଟି ଗ୍ରହର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ 200 ଡିଗ୍ରୀ ସେଲସିୟସ ତଳକୁ ହିଁ ରହିଥାଏ। ଏଠାରେ ଜମା ହୋଇଥିବା ମେଘଖଣ୍ଡ ଉଡ଼ିଥାଏ। ମିଥେନ୍ରେ ହାଇଡ୍ରୋଜେନ୍ ଏବଂ କାର୍ବନ ରହିଥାଏ। ଯେତେବେଳେ ମିଥେନ୍ ଉପରେ ଚାପ ସୃଷ୍ଟି ହୁଏ, ସେତେବେଳେ ହାଇଡ୍ରୋଜେନ୍ ଏବଂ ଅଙ୍ଗାରକାମ୍ଳ ଅଲଗା ହୋଇଯାଏ। ଏହି କାର୍ବନ ହିଁ ପରେ ହୀରାରେ ପରିଣତ ହୋଇଥାଏ। ତେଣୁ ସେଠାରେ ହୀରାର ବର୍ଷା ହେଉଛି। ଅଧିକା ପରବର୍ତ୍ତୀ ଖବର। ଯୌତୁକ ମାମଲାରେ ନମୁଖୀ ଗିରଫ ମନା। ଗିରଫ ଓ ଅଟକ ରଖିବା ପ୍ରସଙ୍ଗରେ ପୋଲିସ ଉପରେ ଲାଗିଲା ଅଙ୍କୁଶ। ନିର୍ଦ୍ଦେଶ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ, କହିଲେ ହାଇକୋର୍ଟ। ଭାରତୀୟ ପିନାଲ କୋଡ୍ ବା ଆଇପିସି ଦଫା 498A, ମହିଳାଙ୍କୁ ନିର୍ଯାତନା ବା ଯୌତୁକ ନିରୋଧ ଆଇନ ଧାରା 4। ପୋଲିସ ମନମୁଖୀ ଭାବେ କାହାକୁ ଗିରଫ କରିପାରିବ ନାହିଁ। ଗିରଫଦାରୀ ପୂର୍ବରୁ ଅଭିଯୋଗର ସତ୍ୟାସତ୍ୟ ଓ ମାମଲାର ସ୍ଥିତି ଯାଞ୍ଚ କରିବେ ତଦନ୍ତକାରୀ ଅଧିକାରୀ। ସେହିପରି ମାଜିଷ୍ଟ୍ରେଟ୍ ମଧ୍ୟ ଏଭଳି ମାମଲାକୁ ହାଲକା ଢଙ୍ଗରେ ନେଇ ଏଥିପାଇଁ ସ୍ୱୀକୃତି ଦେଇପାରିବେ ନାହିଁ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଯୌତୁକ ସଂକ୍ରାନ୍ତ ଯେକୌଣସି ଅଭିଯୋଗ ଥାନାକୁ ଆସିଲେ ଏହାର ସତ୍ୟାସତ୍ୟ ଯାଞ୍ଚ ନକରି ଅନେକ ସମୟରେ ପୋଲିସ ଅଧିକାରୀ ତୁରନ୍ତ ସ୍ୱାମୀଙ୍କ ସମେତ ଶାଶୁଘରର ଲୋକଙ୍କୁ ଗିରଫ କରନ୍ତି। କେତେକ କ୍ଷେତ୍ରରେ ଯୌତୁକ ଜନିତ ନିର୍ଯାତନା ଅଭିଯୋଗ ମିଛ ବି ହୋଇଥାଏ। ଏଭଳି ସ୍ଥିତିରେ ବିନା କାରଣରେ ଅନେକ ସମୟ ରହିବାକୁ ପଡ଼େ, ଯାହାକି ସେମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ମଧ୍ୟ ହୋଇଥାଏ। ତେବେ ସୂଚନା ଅନୁଯାୟୀ, 2023 ଜୁଲାଇ 31 ସୁପ୍ରିମକୋର୍ଟ ମହମ୍ମଦ ଅଶଫକ ଆଲାମ ବନାମ ଝାଡ଼ଖଣ୍ଡ ରାଜ୍ୟ ମାମଲାର ଶୁଣାଣି କରି ଅର୍ଣ୍ଣେଶ କୁମାର ରାୟରେ ରହିଥିବା ଅନାବଶ୍ୟକୀୟ ଗିରଫଦାରୀ ଓ ଅଟକ ସମ୍ପର୍କିତ ନିୟମାବଳୀ ପାଳନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦେଶର ସମସ୍ତ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି, ଜାଣନ୍ତୁ କେବେ କରିବେ ଫର୍ମ ପୂରଣ। ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପ୍ଟେମ୍ବର 15ରୁ ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ ଆରମ୍ଭ ହେବାକୁ ଥିବାବେଳେ ନଭେମ୍ବର 21ରୁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ଆରମ୍ଭ ହେବ। ତେବେ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଗକୁ ନିର୍ବାଚନ ଥିବାରୁ ଯୁକ୍ତ 2 ଦ୍ୱିତୀୟ ବର୍ଷର ବାର୍ଷିକ ପରୀକ୍ଷା ପାଇଁ ତତ୍ପରତା ଦେଖାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ଫେବୃଆରୀ 14ରୁ ପରୀକ୍ଷା ହେବାକୁ ଥିବାବେଳେ ଫର୍ମ ପୂରଣ ପାଇଁ ତାରିଖ ଧାର୍ଯ୍ୟ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଆସନ୍ତା 15 ତାରିଖରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଯୁକ୍ତ 2 ଦ୍ୱିତୀୟ ବର୍ଷର ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ କରାଯିବ। ଏନେଇ ବିନା ଫାଇନରେ ସେପ୍ଟେମ୍ବର 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। 27 ସେପ୍ଟେମ୍ବରରୁ 3 ଅକ୍ଟୋବର ମଧ୍ୟରେ ଫାଇନ୍ 100 ଟଙ୍କା ଏବଂ 5 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଫାଇନ୍ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ରେଗୁଲାର ପିଲାଙ୍କ ପାଇଁ ଫର୍ମ ପୂରଣ 21 ନଭେମ୍ବରରୁ ଆରମ୍ଭ ହୋଇ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ବିନା ଫାଇନ୍ରେ 21 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଚାଲିବ। କିନ୍ତୁ 1 ଡିସେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ 100 ଟଙ୍କା ଫାଇନ୍ ଧାର୍ଯ୍ୟ କରାଯାଇଥିବା ବେଳେ 6 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ 450 ଟଙ୍କା ଫାଇନ୍ ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।